ନିର୍ବାଚନ ପ୍ରାର୍ଥୀ ଘୋଷଣା ପରେ ଏବେ ଯାଜପୁର ବିଜେଡି ବିଧାନସଭା ପ୍ରାର୍ଥିନୀ ସୁଜାତା ସାହୁ ନିର୍ବାଚନ ପ୍ରଚାରକୁ ଓହ୍ଲାଇଛନ୍ତି। ପଞ୍ଚାୟତରୁ ପଞ୍ଚାୟତକୁ ବୁଲି ଲୋକଙ୍କ ସହ ମିଶିବା ସହ ନିଜ ସପକ୍ଷରେ ଯାଜପୁରରେ ଯାଜପୁରର ବିକାଶ ପାଇଁ ଭୋଟ ଭିକ୍ଷା କରିଛନ୍ତି। ତେବେ ଆଜି ଯାଜପୁର ବ୍ଲକ ମହେଶ୍ୱରପୁର ପଞ୍ଚାୟତରେ ଆୟୋଜିତ ନିର୍ବାଚନୀ ସଭାରେ ଯାଜପୁର ବିଧାୟକ ପ୍ରତିନିଧି ଭବ ପ୍ରସାଦ ଦାସ ଯୋଗଦେଇ ବିଜେଡି ପ୍ରାର୍ଥିନୀ ସୁଜାତା ସାହୁଙ୍କୁ ଭୋଟ ଦେବାକୁ ନିବେଦନ କରିଥିଲେ। ଏହି ଅବସରରେ ବରୁହାଁ ଛକଠାରୁ ସଭାସ୍ଥଳ ପର୍ଯ୍ୟନ୍ତ ବାଇକ୍ ଶୋଭାଯାତ୍ରାରେ ବିଧାୟିକାଙ୍କୁ ପାଛୋଟି ଆଣିଥିଲେ। ସୁଜାତା ମଧ୍ୟ ଯାଜପୁର ନିର୍ବାଚନ ମଣ୍ଡଳୀର ବିକାଶ ସାରା ଓଡ଼ିଶା ଦେଖୁଥିବା ବେଳେ ଆଗାମୀ ଦିନରେ ତାଙ୍କ ସହଯୋଗ ଏବଂ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ଯାଜପୁର ରାଜ୍ୟର ଏକ ପ୍ରମୁଖ ନିର୍ବାଚନ ମଣ୍ଡଳୀ ଭାବେ ପରିଗଣିତ ହେବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ପଞ୍ଚାୟତବାସୀ, ମହିଳା ଓ ପୁରୁଷ ସାମିଲ ହୋଇଥିଲେ।
ନିର୍ବାଚନ ମଣ୍ଡଳୀର ଯେଉଁ ବିଭିନ୍ନ ପଞ୍ଚାୟତର ମିଟିଂ ହେଉଛି, ସେଠି ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଭଲ ପାଇଥିବା ସମସ୍ତ ବିଜୁ ଜନତା ଦଳ ପରିବାରର ଲୋକମାନେ ସେଠି ସାମିଲ ହେଉଛନ୍ତି ଆଉ ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ନିର୍ବାଚନକୁ ଗୋଟେ ପର୍ବ ବୋଲି ସେମାନେ ଭାବୁଛନ୍ତି ଯେ ଆମର ଗୋଟେ ପର୍ବ ଆସିଛି, ତେଣୁ ଆମ ଭିତରେ କିଛି ଭୟ ନାହିଁ କି ଆମେ ବିରୋଧୀକି ଡରିବାର ବି ନାହିଁ। ପ୍ରଚାର ବହୁତ ଭଲ ଅଛି, ପଞ୍ଚାୟତରେ ଲୋକମାନେ ବହୁତ ଖୁସି ଅଛନ୍ତି ଆଉ ପଞ୍ଚାୟତ ବି ଭଲ ପ୍ରଚାର ପ୍ରସାର ଚାଲିଛି।
ଆଜି ପ୍ରଥମେ ଆମର ବିଧାୟିକା ପ୍ରାର୍ଥିନୀ ଯିଏ ହେଇଛନ୍ତି ସୁଜାତା ସାହୁ ମ୍ୟାଡ଼ାମ୍, ସେ ଆସିଥିଲେ ଆମ ପଞ୍ଚାୟତକୁ ଆମ ସହିତ ପ୍ରଥମ ଥର ପାଇଁ ଦେଖା କରିବା ପାଇଁ। ଯାହା ହେଉ, ବବି ଭାଇଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟ ଚାଲିଛି, ନବୀନ ବାବୁଙ୍କର ଯେଉଁ ପ୍ରଗତିର କାମ କାର୍ଯ୍ୟ ଚାଲିଛି ମହେଶ୍ୱରପୁର ଗ୍ରାମ ପଞ୍ଚାୟତ ସାରା ଓଡ଼ିଶାରେ, ସେଥିରେ ଆମ ପଞ୍ଚାୟତର ସମ୍ପୂର୍ଣ୍ଣ ସହଯୋଗ ଅଛି। ଆମ ପଞ୍ଚାୟତରେ ବି ଡେଭଲପମେଣ୍ଟ ୱାର୍କ ଚାଲିଛି, ପୂର୍ଣ୍ଣ ମାତ୍ରାରେ ଚାଲିଛି ଡେଭଲପମେଣ୍ଟ ୱାର୍କ, ଯେଉଁଥିରେ ଆମର ପଞ୍ଚାୟତବାସୀମାନେ ଅନେକ ଉପକୃତ ହୋଇଛନ୍ତି। ଏବଂ ଏଇଥର ମାନ୍ୟବର ବିଧାୟିକା ପ୍ରାର୍ଥିନୀ ଯିଏ ଠିଆ ହେଇଛନ୍ତି ସୁଜାତା ସାହୁ ମହୋଦୟଙ୍କୁ ନିଶ୍ଚୟ ଅନେକ ଅନେକ ମାତ୍ରାରେ ଭୋଟ ଦେଇ, ବିପୁଳ ମାତ୍ରାରେ ଭୋଟ ଦେଇ ଜିତେଇବେ ବୋଲି ମୋର ଆଶା ଅଛି। ବବି ଭାଇ ଯେହେତୁ ପ୍ରାର୍ଥିନୀ କ୍ୟାଣ୍ଡିଡେଟ୍ ଚୁଜ୍ କରିଛନ୍ତି, ଆମେ ସେଥି ବବି ଭାଇକୁ ସମର୍ଥନ ଜଣାଇ ଆମେ ତାକୁ ସହଯୋଗ କରିବୁ, ସାହାଯ୍ୟ କରିବୁ, ସେଥିରେ ଆମର କୌଣସି ଅଭିଯୋଗ ଆପତ୍ତି ନାହିଁ। ଯାଜପୁରର ଇଏ ଗୋଟେ ଇତିହାସ ଯେ ଯାଜପୁର କନଷ୍ଟିଚୁଏନ୍ସିରେ ଆଜି ପର୍ଯ୍ୟନ୍ତ କୌଣସି ମହିଳା ପ୍ରାର୍ଥିନୀ ଠିଆ ହେଇନଥିଲେ ବିଧାୟିକା ପ୍ରାର୍ଥିନୀ ଭାବରେ। ଇଏ କି ପ୍ରଥମ ଇତିହାସ ରଚିବ ଯାଜପୁର ନିର୍ବାଚନ ମଣ୍ଡଳୀ। ବବି ଭାଇଙ୍କ ନେତୃତ୍ୱରେ ଜଣେ ମହିଳା ପ୍ରାର୍ଥିନୀ ଯିଏକି ଗ୍ରାସ ରୁଟ୍ରୁ ଆସିଛନ୍ତି, ଠିଆ ହେଇଛନ୍ତି ନବୀନ ପଟ୍ଟନାୟକଙ୍କ ସହଯୋଗର ସାହାଯ୍ୟରେ ଏବଂ ମହେଶ୍ୱରପୁର ଗ୍ରାମ ପଞ୍ଚାୟତ ତାକୁ ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ ସାହାଯ୍ୟ କରିବ ଏବଂ ସେ ବିପୁଳ ମାତ୍ରାରେ ଭୋଟ ପାଇ ଏଠୁ।